ତେବେ ବି ଲୋକ କହିବା ଛାଡ଼ିବେ। ଆଜି ଯଦି ଆମେ ପଲିଟିକ୍ସ ମାନଙ୍କୁ ନେଇକି ଆଗକୁ ଯିବା, ତ ପଲିଟିକ୍ସ ମାନଙ୍କ କ୍ଷେତ୍ରରେ କାହାକୁ ଆମେ ଭଲ ବୋଲି କହିଥାନ୍ତି? ଆମେ ଯାହାକୁ ପସନ୍ଦ କରିଥାନ୍ତି। ତ କ'ଣ ଲୋକ ତାକୁ ଖରାପ କହୁନାହାନ୍ତି? ଲୋକ ଯୋଉମାନଙ୍କୁ ଭଲ କହୁଛି, କ'ଣ ଆମେ ତାକୁ ଭଲ କହିଥାନ୍ତି ନା? ଇଏ ତ ହଉଛି ଆମ ସମ୍ପର୍କ ଆଉ ଆମର ସମାଜ। ଯେହେତୁ ଆମେ ଅନ୍ୟମାନଙ୍କୁ ପସନ୍ଦ କରୁନାହାନ୍ତି, ଆମକୁ କେମିତି ସେମାନେ ଅନ୍ୟ ପସନ୍ଦ କରିବେ? ଯେହେତୁ ଆମ ମନେକର ପାଞ୍ଚ ଲୋକମାନଙ୍କର କଥା ଆସି ମୋ ପାଖରେ ଜଣେ କହୁଛି କିମ୍ବା ମୁଁ ପାଞ୍ଚ ଲୋକଙ୍କର କଥା କହୁଛି, ଆରେ ସେ ତା ପୁଅ ସେଭଳିଆ, ତା ଝିଅର ସେଭଳି, ତାର ପୁଅ ୟା ସହିତ ସମ୍ପର୍କ ଅଛି, ତା ଝିଅ ତାର ସହିତ ସମ୍ପର୍କ ଅଛି, ଏଇଭଳି ଆମେ ବିଭିନ୍ନ ପ୍ରକାର କଥା ଅନ୍ୟମାନଙ୍କ ସହିତ ଆଲୋଚନା କରିଥାନ୍ତି। ଯଦି ଆମେ ଏଇ କଥା ଅନ୍ୟମାନଙ୍କ ସହ ଆଲୋଚନା କରିପାରୁଛନ୍ତି, ତ ଏକଥା ଭାବିବା ଦରକାର, ଆମ କଥା କ'ଣ ଅନ୍ୟ କେହି ଆଲୋଚନା କରୁନଥିବେ? ନିଶ୍ଚିତ କରୁଥିବେ। ତେଣୁ ଇଏ ତ ସମାଜ ହଉଛି, ଯେହେତୁ ଆମେ ପ୍ରୋବ୍ଲେମ ଭିତରେ ଗତି କରୁଛନ୍ତି, ପ୍ରୋବ୍ଲେମ ନିଶ୍ଚିତ ଆସିବ। ଆଜି ଯଦି ଟାଟା, ଯେଉଁଟାକି ଅଟୋମୋବାଇଲ୍ସ କ୍ଷେତ୍ରରେ ବଡ଼।